ଅଛି, ହେଲେ ରାସ୍ତାରେ ରହୁଛି ବସ୍। ଧାଡ଼ି ଧାଡ଼ି ହୋଇ ଅଟକି ରହୁଛି ଟ୍ରକ୍। ବାଇକ୍ ଓ କାର ପାର୍କିଂ ଯୋଗୁଁ ସଂକୁଚିତ ହେଉଛି ରାସ୍ତା। ଫଳରେ ଟ୍ରାଫିକ ପରିଚାଳନାରେ ସୃଷ୍ଟି ହେଉଛି ସମସ୍ୟା। ଏହା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ବ୍ୟବସାୟିକ ପେଣ୍ଠ ଜୟପୁରର ଦୃଶ୍ୟ। ସହରରେ ଟ୍ରାଫିକ ପରିଚାଳନାରେ ଫେଲ୍ ମାରିଛି ପ୍ରଶାସନ। ଫଳରେ ସ୍କୁଲ କଲେଜ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ରାସ୍ତା ଜାମ୍ ଯୋଗୁଁ ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ଯିବା ବିଳମ୍ବ ହେଉଛି। ଗତ କିଛି ଦିନ ତଳେ ଏହାକୁ ନେଇ ଏକ ବୈଠକ କରି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା, କିନ୍ତୁ ତାହା କେବଳ ନିଷ୍ପତ୍ତିରେ ରହିଯାଇଛି। ଅମାନିଆଙ୍କ ଠାରୁ ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ ହେଉଛି, ତଥାପି ମାନୁନାହାନ୍ତି ବେପରୁଆ ଚାଳକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ବସଷ୍ଟାଣ୍ଡ ଅଛି, ପ୍ରାଇଭେଟ ବସଷ୍ଟାଣ୍ଡ, କିନ୍ତୁ ସେଠାରେ ପ୍ରାଇଭେଟ ବସ୍ ରଖାଯାଉନାହିଁ। ଦେଖନ୍ତୁ, ଏନ୍ଏଚ୍ରେ ରଖାଯାଉଛି। ପୋଲିସ ଷ୍ଟେସନ ସାମ୍ନାରେ ସନ୍ଧ୍ୟାରେ ଆରମ୍ଭ କରିକି ସକାଳ ଆରମ୍ଭ କରିକି ଯେତେବେଳେ ଦେଖିବେ ଆପଣମାନେ, ପ୍ରାଇଭେଟ ବସ୍ ଗୁଡ଼ାକ ଗଣ୍ଡା ଗଣ୍ଡା ରଖାଯାଉଛି, ଯାହାଫଳରେ କି ଟ୍ରାଫିକ ସମସ୍ୟା ଏକ ଗୁରୁତ୍ୱର ସମସ୍ୟା ପାଲଟି ଯାଇଛି ଜୟପୁର ପାଇଁ ଖାସ କରିକି।
ଆଉ ଖାସ କରିକି ସାର୍, ଆପଣ ଦେଖିପାରୁଥିବେ ଏନ୍ଏଚ୍ ଯୋଉ ସୋରୁମ୍ ଗୁଡାକ ଅଛି, ଦୋକାନ ଗୁଡାକ ଅଛି, ସେମାନେ ଧୀରେ ଧୀରେ କରିକି ସାମ୍ନା ବାଟେ ଆସିବାକୁ ଆରମ୍ଭ କଲେଣି। ତ ପାର୍କିଂ ବି ପଳେଇ ଆସୁଛି ଆପଣଙ୍କ ଏନ୍ଏଚ୍ ଉପରେ, ଯୋଉଟାକି ଜିଲ୍ଲାପାଳ ଏହା ପ୍ରତି ଦୃଷ୍ଟି ଦେଲେ ଆଉ ଏକ ମାନେ ସ୍ୱାଗତ ଯୋଗ୍ୟ।
ବାରମ୍ବାର ଅଭିଯୋଗ ପରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ଜାତୀୟ ରାଜପଥ କଡ଼ରେ ଥିବା ଅଞ୍ଚଳରେ ନିଷିଦ୍ଧାଞ୍ଚଳ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ସହରାଞ୍ଚଳଗୁଡ଼ିକରେ ଏନଫୋର୍ସ ଟିମ୍ ଗଠନ କରାଯିବ। ଏଥିପାଇଁ ଉପଜିଲ୍ଲାପାଳ ସହ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଅମାନିଆଙ୍କ ଧରପଗଡ଼ ସହ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସେଟାକୁ ଆହୁରି ଷ୍ଟ୍ରିକ୍ଟ ଭାବରେ ଆମେ ଜାରି ରଖିବା ପାଇଁ ମଧ୍ୟ ଏବେ ପୋଲିସ ପ୍ରଶାସନ ଏବଂ ସବ୍ ଡିଭିଜନ ମାଜିଷ୍ଟ୍ରେଟକୁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର କୋରାପୁଟ ସହର ହଉ, ଜୟପୁର ସହର ହଉ, ସୁନାବେଡ଼ା, ଯେଉଁଠି ଯେଉଁଠି ସହରାଞ୍ଚଳ ରହୁଛି, ସେଇଠି ଏନ୍ଏଚ୍ ଷ୍ଟ୍ରେଚ୍ ଯେତିକି ଅଛି ତା ଉପରେ ନୋ ଭେଣ୍ଡିଂ ଏବଂ ନୋ ପାର୍କିଂଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଟାକୁ ଆମେ ଆଗାମୀ ଦିନରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଜରିଆରେ ସେଟାକୁ ମନିଟରିଂ କରିବୁ।
ଜୟପୁର ସହରରେ ପ୍ରତିଦିନ ଏବେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ପ୍ରାଇଭେଟ ବସଷ୍ଟାଣ୍ଡ ଥିବା ସତ୍ତ୍ୱେ ଏଠି ବସ୍ ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହୁଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି କଲେ ସୁଦ୍ଧା କୌଣସି ଏହାର ସମାଧାନର ବାଟ ଖୋଜି ପାରୁନି ଜିଲ୍ଲା ପ୍ରଶାସନ। ଏହାର କେବେ ସମାଧାନ ହେବ, ଏହାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।